ସକାଳୁ ସକାଳୁ ଦେଖିପାରୁଥିବେ, ମୋର ପୂଜା କାମ ଅଲରେଡ଼ି ସରିଗଲାଣି। ଆଉ ଆଗରୁ ଭିଡ଼ିଓ ଆରମ୍ଭ କରିପାରିଲି ନାହିଁ, ତ ପୂଜା ସରିଲା ପରେ ମୁଁ ଭିଡ଼ିଓଟି ଆରମ୍ଭ କରୁଛି। ସୋ ଫ୍ରେଣ୍ଡସ୍, ଗୁଡ଼୍ ମର୍ଣ୍ଣିଂ। କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ନିହାତି ଭଲରେ ଥିବେ ଆଉ ମୁଁ ମଧ୍ୟ ବହୁତ ଭଲରେ ଅଛି। ତ ଚାଲନ୍ତୁ, ଆଜିର ନୂଆ ଫ୍ରେଶ୍ ବ୍ଲଗ୍ଟିକୁ ଷ୍ଟାର୍ଟ କରିବା। ବ୍ଲଗ୍ଟି ଷ୍ଟାର୍ଟ କରିବା ପୂର୍ବରୁ ଆପଣମାନେ ଯଦି ମୋ ଚ୍ୟାନେଲରେ ନୂଆ ଅଛନ୍ତି, ତାହେଲେ ଚ୍ୟାନେଲଟିକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବେ। ଆଉ Day with Mr and Mrs Kanhar ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବେ ଆଉ ଅଲ୍ ନୋଟିଫିକେସନ୍ ବଟନ୍ଟିକୁ ଦବାଇବା ପାଇଁ ଜମାରୁ ଭୁଲିବେନି। ତ ଆଜି ହେଉଛି 18 ତାରିଖ, ଜୁଲାଇ ମାସର ମଙ୍ଗଳବାର ଦିନ। ତ ଶ୍ରାବଣ ମାସ ଚାଲିଛି। ଓଡ଼ିଆ ମାସରେ କହିବାକୁ ଗଲେ ଶ୍ରାବଣ ମାସ। ତ ଏଇ ମାସରେ ମୋର ଜନ୍ମ ହେଇଥିଲା। ତ ଆଜି ହେଉଛି ମୋର ବାର୍ଥଡ଼େ, ମାନେ 25th, ମାନେ 25 ବର୍ଷ ମୋତେ ପୁରିଗଲା। ଦେଖି ଦେଖୁ, ମାନେ ମୁଁ ଲାଗୁଥିବି ନ ଲାଗୁଥିବି ଜାଣିନି, କିନ୍ତୁ ମୋତେ ଅଲରେଡ଼ି 25 ବର୍ଷ ଆଜି ପୁରିଗଲା। ତ ଆଜି ହେଉଛି ମୋର ଜନ୍ମଦିନ। ତେଣୁକରି ସକାଳୁ ସକାଳୁ ପୂଜା କାମ ସାରିକି ମୁଁ ମୋର ବ୍ଲଗ୍ଟିକୁ ଷ୍ଟାର୍ଟ କଲି। ଆଉ ଲଗାତାର 4 ଦିନ ହେଲାଣି, ମାନେ କଣ୍ଟିନ୍ୟୁ ବର୍ଷା ତ ଚାଲିଛି। ଦେଖାଯାଉ ଆଗକୁ ଆଗକୁ କ'ଣ କ'ଣ ସବୁ ପ୍ରୋଗ୍ରାମ୍ ହେଉଛି। ଭାବିଛୁ ମନ୍ଦିର ଫନ୍ଦିର ଟିକେ ଯିବା, ଦର୍ଶନ ଟିକେ କରିକି ଆସିବା। ତ କ'ଣ କ'ଣ ହେଉଛି, କ'ଣ ନାହିଁ, ଆପଣମାନେ ଭିଡ଼ିଓରେ କଣ୍ଟିନ୍ୟୁ ହେଲେ ହିଁ ଜାଣିପାରିବେ। ତ ଭିଡ଼ିଓରେ କଣ୍ଟିନ୍ୟୁ ରହିଥାନ୍ତୁ ଆଉ ତା ପୂର୍ବରୁ ଭିଡ଼ିଓଟିକୁ ଲାଇକ୍ କରନ୍ତୁ ଆଉ ଭିଡ଼ିଓକୁ କଣ୍ଟିନ୍ୟୁ କରନ୍ତୁ। ତ ଚାଲନ୍ତୁ ଫ୍ରେଣ୍ଡ, ଆଜିର ନୂଆ ଫ୍ରେଶ୍ ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ପୂଜାବିଧି କାମ ବି ସରିଗଲା। ତାପରେ ଫାଇନାଲି ମୁଁ ଏବେ କ'ଣ କରିବି ଭାବୁଛି। ମାନେ ଆଙ୍କେ ଯାଇଛନ୍ତି ଟିକେ ମାର୍କେଟ। ମାର୍କେଟରୁ ଆସିଲା ପରେ ଯାଇକି ସେ ଗାଧେଇ ପାଧେଇ ସାରିଲା ପରେ ଆମେ ଯାଇକି ମନ୍ଦିର ଯିବୁ। ତା ପୂର୍ବରୁ ସକାଳୁ ସକାଳୁ ଟିକେ ଜଳଖିଆ ପତ୍ର କ'ଣ ବନେଇ ଦେଇଥିବା। ତ ସିଏ ଯାହା ହେଲେ ବି ଡ୍ୟୁଟି ଯିବେ ନା, ତ ମୋର ବାର୍ଥଡେ ବୋଲି କ'ଣ ତାଙ୍କର ଡ୍ୟୁଟି ବନ୍ଦ ହେବ? ସେମିତି ତ ନୁହଁ। ତ ଚାଲନ୍ତୁ, ଆଉ ରୋଷେଇବାସ କାମ ଷ୍ଟାର୍ଟ କରିବା। ତ ଫାଇନାଲି ଆଙ୍କେ ମଧ୍ୟ ପଳେଇ ଆଇଲେ ମାର୍କେଟରୁ, କ'ଣ ପନିପରିବା ଧରିକି ଆସିଛନ୍ତି। ତ ଏବେ ଆରମ୍ଭ ହେବ ରୋଷେଇବାସ। ମୋର ତ ଭାତ ହେଇ ଆସିଲାଣି ଅଲରେଡ଼ି। ଆସୁଛି। ହାଇ କରିଦେ ଟିକେ ତମ ଫ୍ରେଣ୍ଡମାନଙ୍କୁ। ସୋ ଫ୍ରେଣ୍ଡସ୍, ଦେଖିପାରୁଥିବେ ମୁଁ ପୁରାପୁରି ରେଡ଼ି ହେଇଯାଇଛି। ଏବେ ଯିବି ମନ୍ଦିର। ତ ଆଙ୍କେ ମଧ୍ୟ ରେଡ଼ି ହେଇଗଲେଣି ଆଉ ମୁଁ ବି ମନ୍ଦିର ହେଇଛି। ତାଙ୍କକୁ ଗଲାବେଳକୁ ଦେଖାଉଛି ଆପଣଙ୍କୁ। ସେ ଫୋନ୍ରେ କଥା ହେଉଛନ୍ତି, ତ ସେଥିପାଇଁ ମୁଁ ଏପଟେ ଆସିକି ଭିଡ଼ିଓ ବନାଉଛି। ତ ଏବେ ମୁଁ ରେଡ଼ି ହେଇକି ଆମେ ଯିବୁ ମନ୍ଦିର। ମନ୍ଦିର ଯାଇକି ଆସିଲା ପରେ କ'ଣ କ'ଣ ସବୁ କରୁଛି ଆପଣମାନେ ଦେଖନ୍ତୁ, କାରଣ ଜନ୍ମଦିନରେ ମନ୍ଦିର ଯିବା ନିହାତି ଦରକାର। ତାପରେ ମଧ୍ୟ କାଲି ଅପେକ୍ଷା ଆଜି ଟିକେ ବର୍ଷା ମାନେ କ'ଣ କମ୍ କମ୍ ହେଉଛି। ତ ଚାଲନ୍ତୁ ଯିବା, ଡାଇରେକ୍ଟ ଦେଖା ହେବା ମନ୍ଦିରରେ। ତ ଏଇଟା ହେଉଛି ମୋର ବାର୍ଥଡେ ଲୁଗା। ତ ଏଇଟା ମୋର ହିଁ ପସନ୍ଦ, ମୋ ପସନ୍ଦରେ ହିଁ ମୁଁ ଆଣିଥିଲି। ତ ଆଗରୁ ଯଦି ଭିଡ଼ିଓ ଦେଖିଥିବେ, ତାହେଲେ ନିହାତି ଏଇଟା ଦେଖିଥିବେ ଲୁଗାଟିକୁ। ତ ଏଇଟା ମୋତେ ଭଲ ଲାଗିଲା। ଏବେ ଟିକେ ସମସ୍ତେ ପ୍ରାୟ ପିନ୍ଧୁଛନ୍ତି, ତ ପ୍ରାୟ ଶାଢ଼ୀ ବିଜାର ଲାଗୁଛି, ସେଥିପାଇଁ ଟିକେ ଲୁଗା ଟିକେ କମ୍ଫର୍ଟେବୁଲ୍ ହେବ ବୋଲି ପିନ୍ଧିଛି। ଆଉ ତ ଦେଖିକି କମେଣ୍ଟ କର ତ କେମିତି ଲାଗୁଛି ମୋର ବାର୍ଥଡେ ଲୁକ୍। ତ ଏବେ କିଛି ନାହିଁ, କେବଳ ସିମ୍ପଲ୍। ପରେ ଆମେ ବାର୍ଥଡେ ସେଲିବ୍ରେସନ୍ କଲାବେଳେ ଯାହା ସବୁ ହେବ, ସେଇଟା ଆଗକୁ ଆଗକୁ ଭିଡ଼ିଓରେ କଣ୍ଟିନ୍ୟୁ ହୁଅନ୍ତୁ, ଦେଖିଲେ ଜାଣିପାରିବେ ନିହାତି। ତ ଚାଲନ୍ତୁ ଯିବା ଆଉ ମନ୍ଦିର ଦର୍ଶନ କରିକି ଡାଇରେକ୍ଟ ଦେଖା ହେବା ମନ୍ଦିରରେ। ତାପରେ କ'ଣ କ'ଣ ସବୁ ହେଉଛି ଆପଣ ତ ଜାଣିପାରିବେ ଧୀରେ ଧୀରେ। ଆଉ ତ ଚାଲନ୍ତୁ, କ'ଣ କ'ଣ ହେଉଛି ଦେଖନ୍ତୁ। ତାପରେ ବ୍ଲାଉଜ୍ ଦେଖନ୍ତୁ, ଡିଜାଇନ୍ କେମିତି କରିଛନ୍ତି, ଏତେ ସୁନ୍ଦର ଜଣେ ସିଲେଇ ଦେଇଛନ୍ତି। ଆଉ ଏ ପାଖରେ ମୋତେ ତ ବହୁତ ଭଲ ଲାଗିଲା। ତ ଚାଲନ୍ତୁ ଯିବା, ଚାଲନ୍ତୁ ଯିବା, ଦର୍ଶନ କରିକି ଆସିବା। ତାଙ୍କର ମୋର ଆକ୍ଚୁଆଲି ମ୍ୟାଚିଂ କରିକି କିଣିଛୁ ଏଥର ଫାର୍ଷ୍ଟ ଟାଇମ୍ ପାଇଁ। ଦେଖିପାରୁଥିବେ, ପୁରା ମ୍ୟାଚ୍, ସେମ୍ ଟୁ ସେମ୍। ତ ଦେଖିପାରୁଥିବେ ବର୍ଷା ପାଗ, ମାନେ ବର୍ଷା ଆଉ ଛାଡ଼ିବାର ନାହିଁ। ଏତିକିରେ ଆମେ ଆସିଲୁ ଦର୍ଶନ କରି। ଚାଲନ୍ତୁ ଦର୍ଶନ କରିବା। ଦର୍ଶନ କଲା ପରେ ମୁଁ ତାପରେ ଆପଣଙ୍କୁ ଭିଡ଼ିଓ କଣ୍ଟିନ୍ୟୁ କରାଉଛି। ଆଉ ତ ବାର୍ଥଡେ ଦିନ କ'ଣ କରାଯିବ ବୋଲି ବର୍ଷା ଅଛି। ବର୍ଷାରେ ତାଙ୍କର କାମ ଥିଲା, ଦୁନିଆ କାମ ପଡ଼ିଛି। ତ ସେ ସାର୍ ବାଡ଼ା ବାଡ଼ି ମାନେ କେତେ କ'ଣ କରିବାର ଥିଲା କରି ଅଧା କରିଛନ୍ତି, ଅଧା ନାହିଁ। ତ ଯେତିକି ବାକି କାମ ଥିଲା ସେସବୁ ଆଙ୍କେ କରୁଛନ୍ତି। ଆଉ ପଛପଟେ ଟିକେ ଇଗ୍ନୋର କରିବେ, କାରଣ ବର୍ଷା ହେଉଛି ନା, ତ ବାହାରେ ଆଉ ମାନେ କ'ଣ ବାହାରେ ଆଉ ଶୁଖେଇ ହେଲାନି, ସେଥିପାଇଁ ଘର ଭିତରେ ଶୁଖେଇଲୁ। ତ ଏବେ କାମ ଚାଲିଛି, ଦେଖିବା କ'ଣ ହେବ। ଖାଇନୁ, ଜଳଖିଆ ଖାଲି କରୁଛୁ। ଜଳଖିଆ ଖାଇ ସାରିକି ଇଆଡ଼େ କାମ ଚାଲିଛି। ତ କାମ ସରୁ, କାମ ସରିଲା ପରେ ଖାଇବା। ଖାଇସାରିଲା ପରେ କ'ଣ ଅଛି ଦେଖିବା। ଚୁଡ଼ି ଆଣିଥିଲି ୟାର ବାର୍ଥଡେ ଦିନ 300 ଟଙ୍କା ଦେଇକି। ଗୋଟେ ଚୁଡ଼ି ଫାଟି ଯାଇଛି ଯେ ବାଧ୍ୟ ହେଇକି ଏ ଚୁଡ଼ି ପିନ୍ଧିଦେଲି। ମନ୍ଦିର ଯାଇଥିଲି ଦୁଇଟା ହିଁ ଚୁଡ଼ି ପିନ୍ଧିକି। ତ ଫଟୋ ଯେଉଁ ଆସିଛି, ଦୁଇଟା ହିଁ ଚୁଡ଼ି ଆସିଛି, ତ ବାଧ୍ୟ ହେଇକି ଏଇଟା ପିନ୍ଧିଦେଲି। ଆଉ ଏମିତିରେ ବି ଏଇଟା ନୂଆ ଚୁଡ଼ିଟା, କିଛି ଅସୁବିଧା ନାହିଁ। ହେଲେ ରହିଗଲା ସେଇଟା ଚୁଡ଼ି। ଆଉ ତ ବର୍ଷା ହେଉଛି, ଆଉ ଟିକେ ପରେ ଛତା ଧରିବି, ଯିବି, ଚେଞ୍ଜ କରିକି ଆସିବି।
ଆଜି ମୋର ବାର୍ଥଡେ ଦିନ ବୋଲି ସେଥିପାଇଁ ମୁଁ ଟିକେ ମାନେ କ'ଣ ମଜା କରୁଛି, ଆଉ ମଜାକ ନୁହଁ।
ଇନେ ଅକ୍ଷର କଣଟା ଲେଖା ହେଇଛି?
ତାଙ୍କର କାମ ଥିଲା ତ।
ଏଇଟା ତ ଅକ୍ଷର, ଏଇଟା ଅକ୍ଷର ନାଇଁ?
ହଁ।
ଅକ୍ଷର ଇନେ କାଇଁ? ଏଇଟା ଅକ୍ଷର।
ହଁ, ଏଇଟା ସ୍ପେଲିଂ ଠିକ୍ ଅଛି, ସେଇଟା ସ୍ପେଲିଂ ଭୁଲ ଅଛି।
ସେଥିପାଇଁ କନଫ୍ୟୁଜ।
ଅକ୍ଷୟ ପ୍ରଧାନ ହେଇଠି ମୁଁ ଲେଖି ସାରିଲିଣି। ତ ଆଙ୍କର ଅଫିସ୍ କାମ ଥିଲା ଯେତିକି, ଅଫିସ୍ କାମ ଟିକେ ସାରି ଦେଉଛୁ। ଗାଁ କୁହ।
KN number.
ହଁ, KN କୁହ।
ଏଇଟା କଟିଯିବ, ଆଉ ଥରେ ଲେଖ।
ଏ ଅଛି ବା ଉପରେ, କୁହ।
ଅଛି।
ହଁ।
ତାପରେ 29764।
764।
ଏସ୍।
ଏ ଶଳା, ସତରେ କଟିଗଲା ଏ।
କହୁଛି କଟିଯିବ।
KAN 29
764।
S.
L.
2122 ହେଲା। ତାଙ୍କ ଗାଁ ନା କୁହ।
ତାର ଜିପି ହେଲା ଦନେକବାଡ଼ି।
ଦନେକବାଡ଼ି। ତାପରେ
ଆଉ ଗାଁ ନାଁ ବି ଦନେକବାଡ଼ି।
ତ ଏଇ ଦୋକାନରୁ ସେତେବେଳେ ଚୁଡ଼ି ନେଇଥିଲି, ସେ ଚୁଡ଼ିର ଷ୍ଟୋରି ମୁଁ ଘରକୁ ଗଲା ପରେ ଆପଣମାନଙ୍କୁ କହୁଛି, ହେଲା। ଏ ମାର୍କେଟ SBI ATM ସାମ୍ନାରେ ପାଖରେ। ଫ୍ରେଣ୍ଡସ୍, ଆଉ ସେତେବେଳେ ଆଉ ଭିଡ଼ିଓ କରିପାରିଲିନି, କାରଣ ଫୋନ୍ଟା ଘରେ ରଖିଦେଇକି ପଳେଇଲି। ତାପରେ ବର୍ଷା ହେଉଥିଲା, ମାର୍କେଟ ଯାଇଥିଲୁ, ଆଉ ହେଇପାରିଲା ନାହିଁ ସେଥିପାଇଁ। ତ ଦେଖନ୍ତୁ, ମୋର ବେଷ୍ଟ ଫ୍ରେଣ୍ଡ, ମାନେ ପୁରା ଛୋଟ ପିଲାଦିନର ଆଉ ସାଙ୍ଗ, ମାନେ ସିକ୍ସଥ କ୍ଲାସ୍ ତା ଆଗରୁ ଜାଣିଥିଲି ନା କି। ତ ୟାକୁ ସେଦିନ ବାହୁଡ଼ା ଦିନ ଦେଖେଇଥିଲି ଯେ ମୁଁ କ୍ୟାମେରା ଅନ୍ କରିଛି, କିନ୍ତୁ ଇଏ କଥା ହେଉଛି ମୁଁ ଜାଣିନି ସେ ଭିଡ଼ିଓ ଅନ୍ ଅଛି। ହେଲେ ମୁଁ ୟାକୁ ଦେଖେଇକି ଆଉ କହିନି, ସେ ଭୁଲ ଭାଲ ହେଇଗଲା ସେଦିନ। ତାପରେ ତଥାପି ଟିକେ ପକେଇଥିଲି। ତ ଆଜି ଆସିଲା ଆଉ ମାର୍କେଟିଂ କଲୁ, ଆସିଲୁ। ତାପରେ ବର୍ତ୍ତମାନ ଏବେ କାମ ସବୁ ଚାଲିଛି ଆଉ ରୋଷେଇବାସ। ସେତେବେଳେ ଆଉ ଭିଡ଼ିଓ ବନେଇ ହେଲାନି। ତ ବାର୍ଥଡେ ସ୍ପେସିଆଲି ଆଜି ସମୋସା ତିଆରି ହେବ, ସିଙ୍ଗଡ଼ା। ପହରଦିନ ମୁଁ ଶିଖୁଥିଲି। ବ୍ଲଗ୍ ଯଦି ଦେଖିଥିବେ ଆପଣମାନେ, ତାହେଲେ ନିହାତି ଜାଣିଥିବେ ସିଙ୍ଗଡ଼ାଟା ମୁଁ ଶିଖିଛି ବୋଲି। ତ ଆଜି ଇଏ ପନିପରିବା ମାନେ କାଟି ସାରିଲାଣି। ତାପରେ ଏବେ ମୁଁ ବନାଉଛି କ୍ଷୀରି, ତାପରେ ହେବ ସିଙ୍ଗଡ଼ା, ତାପରେ ଆଉ କ'ଣ କ'ଣ ଗୋଟେ ହେବ ଆଉ। ତ ଚାଲନ୍ତୁ, ଭିଡ଼ିଓରେ କଣ୍ଟିନ୍ୟୁ ହୁଅନ୍ତୁ ଆଉ ଭିଡ଼ିଓକୁ ଦେଖିକି ଏନ୍ଜୟ କରନ୍ତୁ। ତ ଆଶା କରୁଛି ବାର୍ଥଡେ ଭିଡ଼ିଓ ଦୁଇଟା ହେବ, କାରଣ ବହୁତ ଲମ୍ବା ହେଇଯିବ ଗୋଟେ ହେଲେ। ସେଲିବ୍ରେସନ୍ ଭିଡ଼ିଓ ଅଲଗା ପକାଇବା, ତାପରେ ଏଇଟା ଅଲଗା ପକାଇବା। ତ ଚାଲନ୍ତୁ ଦେଖିବା କ'ଣ କ'ଣ ସବୁ ହେଉଛି। ତ ଫାଇନାଲି କ୍ଷୀରି ହେଇକି ରେଡ଼ି। ଏଇଟା ଘରୁ ଆଣିଥିଲି ମୁଁ ବାସନା ଚାଉଳ, ତ ସେ ଚାଉଳରେ ହିଁ କ୍ଷୀରି ବନାଉଛି। ତାପରେ ଏଇଟା ସିଙ୍ଗଡ଼ା ପାଇଁ ପନିପରିବା ଅଲରେଡ଼ି କାଟି ଦେଇଛୁ। ତାପରେ ଏପଟ ମାନେ ଗୋଳେଇକି ରଖିଦେଇଛି, ହେଇସାରୁ କ୍ଷୀରି, ତାପରେ ଦେଖିବା। ଦେଖିଦେଉଛି ଟିକେ କେମିତି ହେଇଛି। ବଢ଼ିଆ ହେଇଛି। ସେ ବଗଡ଼ା ଚାଉଳରେ ଆଉ କେତେ ବନା ହେବ, ସେଥିପାଇଁ ସିଟି ବାଜିଲାଣି। ଏଇଟା ହେଇଛି ମଟର ସିଝା ହେଇଛି। ସିଙ୍ଗଡ଼ା ପାଇଁ ମଟର ଦରକାର, ସେଥିପାଇଁ ମଟର ସିଝେଇଛି। ତାପରେ ମଟର ସିଝିଲା ପରେ ସିଙ୍ଗଡ଼ା ପାଇଁ ରେଡ଼ି ହେବ ଆଉ। ତ ଚାଲନ୍ତୁ, ଦେଖୁଥାନ୍ତୁ କ'ଣ କ'ଣ ସବୁ ଆଜି ହେଉଛି। ଆଉ ପୁଣି ଆସିବି କହିଥିଲା, ଠକିଦେଲା। ତୁ ଯଦି ଭିଡ଼ିଓ ଦେଖୁଛୁ ଜାଣିଥା, ଆଉ କେବେ ବି ଡାକିଲେ ଆସିବିନି। ତୁ ମୋତେ ମାନେ ମନା କରିଦେଲୁ ନା। ହଉ, ତ ମୋର ସାଙ୍ଗ ବି ଆଉ ଗୋଟେ ଥିଲା, ତ ସେ ବି ଆସିଲାନି। ମାନେ ମୋ ସାନ ଭାଇ ମାନେ ଆସିବୁ କହିଥିଲେ, ବର୍ଷା ପାଗ ଯୋଗୁଁ ସେମାନେ ବି କହିଲେ ଆସିପାରିବୁନୁ। ତେଣୁକରି ଏ ବର୍ଷା ମୋର ବାର୍ଥଡେକୁ ପୁରା ଫ୍ଲପ୍ କରିଦେଲେ। ସବୁ ବର୍ଷ ମୋ ବାର୍ଥଡେରେ ମାନେ ଲଘୁଚାପ ହେଇଥିବ ସବୁ ବର୍ଷ। ତ କେଉଁ ବର୍ଷ ବି ଆମେ ବାର୍ଥଡେ ଠିକ୍ସେ ସେଲିବ୍ରେଟ୍ କରିପାରୁନୁ। ତ ଚାଲନ୍ତୁ, ଆଉ କ'ଣ କ'ଣ ହେଉଛି ଦେଖୁଥାନ୍ତୁ। ସେମାନେ ତ ଆସିଲେନି, ତ ଆମେ ତିନି ଜଣ ବୋଧେ ଭିଡ଼ିଓ ମାନେ କ'ଣ ଆମେ ତିନି ଜଣ ହିଁ ଯାହା କରିବୁ ଆଉ। ତ ଚାଲନ୍ତୁ, ଦେଖୁଥାନ୍ତୁ କ'ଣ କ'ଣ ସବୁ ହେଉଛି।
ସେଇଟା କି ଆପଣମାନେ ଟିକେ ମୋ ଫୋନରୁ ନେଇକି
ବ୍ଲଗରକୁ ବ୍ଲଗର ଆଉ। ତ ଫାଇନାଲି ମୋତେ ମନା କରିଥିଲା, ମନା କରିକି ଆସିକି ପହଞ୍ଚିଲା ଇଏ। ଏମାନେ ସବୁବେଳେ ଗଲା ବର୍ଷ ବି ଏମିତି କରିଥିଲା, ଏଥର ବି। ହେ ଭଗବାନ, ଏମାନେ ମୋତେ ସକ୍ ଦେଲେ। ଆକ୍ଚୁଆଲି ଏଭଳିଆ ଲୋକ ଉପାସରେ ରହିବେ, ଉପାସରେ। ତ ଏଇଟା ମୋ ସିଙ୍ଗଡ଼ା ପାଇଁ ରେଡ଼ି କରୁଛି ସାମାନ, ସେ ଭିତରେ ପହଞ୍ଚି ଆସିଲେ। ମୁଁ ଫାଷ୍ଟରେ ଭିଡ଼ିଓରେ ଗାଳି ଦେଇଥିଲି, ହେଲେ ସେଇଟା କାଟିବିନି, ରଖିବି, କାରଣ ଏମାନେ ଲେଟ୍ରେ ଆସିଲେ ନା। ତ ଚାଲନ୍ତୁ, ସିଙ୍ଗଡ଼ା ପାଇଁ ଜଲ୍ଦି ଜଲ୍ଦି ଓହ୍ଲେଇ ଦେବା ଆଉ କରିବା। ଆଉ ଟିକେ ଅଧିକ ଟିକେ କରିବାକୁ ପଡ଼ିବ, କାରଣ କୁଣିଆ ଢେର ଆସିଲେ। ଆଉ ହାଇ ଡାର୍ଲିଂ। ସୋ ମାମୁନି ଆସିଲା, ସିଏ ଆଣିଛି ଚାଉମିନ, ତାପରେ ଅଛି ମୋମୋ। ମାନେ ବାଲିଗୁଡ଼ାରେ ଫାର୍ଷ୍ଟ ଟାଇମ୍ ଆଜି ମୋମୋ ଟ୍ରାଏ।
ଯାଇଛି ମୋମୋ।
ମୋମୋ ଫାଟିଗଲାଣି ମୋମୋ। ତ ଖାଇଦେବା ଏବେ ଆଉଁ ଆଉଁ, ତାପରେ ଯାହା କଥାବାର୍ତ୍ତା। ସୋ ଏବେ ଆମେ ଖାଇବୁ ଭେଜ୍ ମୋମୋ ୱିଥ୍ ଭେଜ୍ ଚାଉମିନ, ନାଇଁ କି? ତ ଶ୍ରାବଣ ମାସ, ସେଥିପାଇଁ ନନଭେଜ୍ ନାହିଁ। ତ ଖାଇଦେବା ଚାଲନ୍ତୁ, ମାମୁନି ଆଣିଛି, ଖାଇ ପିଇକିରି କଥାବାର୍ତ୍ତା।